ଆଇଦର ବିକଳ୍ପ ଦେଲେ ଗୁଣ୍ଡା ଲଗେଇବି ଆଉ ହାଣିବି ତାକୁ, ନହେଲେ ସେ ମୋତେ ହାଣିବ। ଆଉ କ'ଣ କରିବି? ଆଇନ ଯଦି ନ ଶୁଣିଲା ଆମେ ଆଇନ ହାତକୁ ନେବୁ। ସେଇଟା ଏମାନେ ଦେବା କଥା। ଯଦି ପୋଲିସ କ'ଣ ପାଇଁ ଅଛି ମୁଁ ପଚାରୁଛି, ପୋଲିସ ତାହେଲେ କ'ଣ ପାଇଁ ପୋଲିସ ପୋଷ୍ଟ ଅଛି? 5 କୋଟି ଟଙ୍କା ଜାଗାରେ ସେ ପୋଲିସକୁ 5 ଲକ୍ଷ 10 ଲକ୍ଷ ପକାଇ ଦେଇଛି। ଆଉ ମୁଁ ତ ଓପନଲି କହୁଛି, ପୋଲିସ ସେ ପଇସା ପକେଇଛି। ଯଦି ପବ୍ଲିକ ତୁମେ ହେଲ୍ପ ନ କରିବ, କାହା ପାଇଁ ପୋଲିସ? ଏ ମନ୍ତ୍ରୀ, MLA ଆଉ ବଡ଼ ବଡ଼ିଆଙ୍କ ପାଇଁ? ମୋତେ ସନ୍ଦେହ ହେଉଛି ସେ ପଇସା ପକେଇକିରି ପୋଲିସରେ ମୋ କଥା ଶୁଣୁନାହାନ୍ତି ପୋଲିସ। ମୁଁ ଡକ୍ୟୁମେଣ୍ଟସ ଧରିକି ଦୌଡ଼ୁଛି। କନକଲତା ସିଂ। ଏଇଠି ମୋର ଗୋଟେ 5 କୋଟି ଟଙ୍କା ଜାଗାର ବିଲ୍ଡର ମାଡ଼ି ବସିଛି। ମିଛ ଏଗ୍ରିମେଣ୍ଟ ମୋର ସାଙ୍ଗେ ଏଗ୍ରିମେଣ୍ଟ କରିକିରି ମୋତେ ଦେଲାନି। ମୁଁ ଗଲେ ମୋତେ ବାଡ଼ିଆ ପିଟା କଲା। ସେଥିପାଇଁ ମୁଁ ପୋଲିସରେ ଦୌଡ଼ୁଛି 2.5 ବର୍ଷ ହେଲାଣି, କିଛି ଷ୍ଟେପ୍ ନେଇନି। ମୁଁ ଜାଣିନି। ସିଏ ମୋତେ କହୁଛି, ତୁ ଯେଉଁଠିକି ଯିବୁ, ବିଲ୍ଡର କହୁଛି, ତୁ ଯେଉଁଠି 5 ଟଙ୍କା ଖର୍ଚ୍ଚ କରିବୁ ମୁଁ ସେଠି 50 ଟଙ୍କା ଖର୍ଚ୍ଚ କରିବି। ତେଣୁ ଇଏ ମୁଁ ଜାଣୁଛି, ମୋତେ ସନ୍ଦେହ ହେଉଛି ସେ ପଇସା ପକେଇକିରି ପୋଲିସରେ ମୋ କଥା ଶୁଣୁନାହାନ୍ତି ପୋଲିସ। ମୁଁ ଡକ୍ୟୁମେଣ୍ଟସ ଧରିକି ଦୌଡ଼ୁଛି। ଆରେ ତୁମେ ତାକୁ ଡାକ, ତାକୁ ଡକ୍ୟୁମେଣ୍ଟସ ଆଣ, ଡକ୍ୟୁମେଣ୍ଟସ ବେସିସ୍ରେ ଯାହାର ହେବ ସେ ନେବ। ନାଇଁ, ସେ ପଇସା ପକେଇଦେଲା। 5 କୋଟି ଟଙ୍କା ଜାଗାରେ ସେ ପୋଲିସକୁ 5 ଲକ୍ଷ 10 ଲକ୍ଷ ପକେଇ ଦେଇଛି। ଆଉ ମୁଁ ତ ଓପନଲି କହୁଛି, ପୋଲିସକି ସେ ପଇସା ପକେଇଛି, ରିଟିନ୍ ବି ଦେଇଛି ପୋଲିସକୁ। ଦେଖ, ଇନଫୋସିଟି ଥାନା। ମୁଁ ତ DCP, ACP, commissioner ସବୁ ଦୌଡ଼ୁଛି। ମୁଁ ଆଜିକି 2.5 ବର୍ଷ ଦୌଡ଼ୁଛି, ନ୍ୟାୟ ଦେଲେନି ଯେ କୋର୍ଟରେ ଯାଇ ଆଶ୍ରୟ ନେଲି। କୋର୍ଟ ମୋତେ ଇଞ୍ଜେକ୍ସନ୍ କଲା, କୋର୍ଟ ଅର୍ଡ଼ର କଲା, ତାକୁ ବି ଏଇଟା ଲାଗୁ କରୁନାହାନ୍ତି। ତାହେଲେ ଆମେ ଗରିବ ଲୋକ, ଆମେ କେମିତି ବଞ୍ଚିବୁ? ମୋର ଗୋଟେ ପ୍ରପର୍ଟି ଥିଲା ମୋ ପିଲାମାନଙ୍କର। ମୁଁ ଆଜି କେତେ ଅବସ୍ଥାରେ ଦିନ ଘରେ କାନ୍ଦୁଛି। ମୁଁ ତ ସିନିୟର ସିଟିଜେନ୍ ହେଲିଣି। ଦିନେ ମୁଁ ଦେଶର ସେବା କରୁଥିଲି, ଆଜି ତୁମେ ମୋ ପ୍ରତି ଅବହେଳା କ'ଣ ପାଇଁ? ହଁ, କମିଶନକୁ ଦେଖା କରିଥିଲି, କହିଲେ ଆମେ ଥାନାକୁ ଇଏ କରୁଛୁ। ଥାନାବାଲା ଡାକିଲା, କିଛି କଲାନି, ଦେଖା କଲାନି। ଦୁଇ ଦୁଇଟା ତିନି ତିନିଟା ଆସିବି ଇନ୍ସପେକ୍ଟର ଗଲେଣି, ଦେଖା କରିବେନି। 3-3 ଘଣ୍ଟା ବସିବି, ଚାରି ଚାରି ଥର ଦୌଡ଼ିବି, ଜମା ଦେଖା କରିବେନି।
ମ୍ୟାଡ଼ାମ, ଏମିତି ଦୌଡ଼ି ଦୌଡ଼ିକା ଆଶା ଭାଙ୍ଗିଗଲାଣି?
ହଁ, ଦୌଡ଼ି ଦୌଡ଼ିକି ନିରାଶ ହେଇଗଲୁ। ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେଲି। କୋର୍ଟ ଅଛି ବୋଲି ତ ଆମେ ବଞ୍ଚିଛୁ, ନହେଲେ ଆମେ କ'ଣ କରିବୁ? 5 କୋଟି ଜାଗା ମୁଁ ସୁସାଇଡ଼ କରିବିନି?
ମ୍ୟାଡ଼ାମ, କୋର୍ଟରେ ହେଲା ପରେ ବି କିଛି ଆକ୍ସନ?
ନା, ହେଇଛି, ଇଞ୍ଜେକ୍ସନ୍ ହେଇଛି, ପୋଲିସ କିଛି ଆକ୍ସନ୍ ନେଲାନି।
ପୋଲିସ କ'ଣ କୋର୍ଟର କଥାକୁ ଅବମାନନା କରୁଛି?
ହଁ, ମୁଁ କୋର୍ଟରେ ଏବେ ସେୟା କରିବି। କୋର୍ଟ ଅପମାନ କରୁଛି ପୋଲିସ, ମାନେ କୋର୍ଟ ବି ଖାତିର ନାହିଁ। ଆମମାନଙ୍କୁ ସେ କ'ଣ ନ୍ୟାୟ ଦେବେ? ଆପଣମାନେ ବିଚାର କରନ୍ତୁ। ମୁଁ ଆପଣଙ୍କୁ ଜୁହାର ହେଇ କହୁଛି, ଆଜି ମୋର ଭାଗ୍ୟ ବୋଧେ ଜଗନ୍ନାଥ ଇଏ କଲେ। ମୁଁ ଡେଲି କାନ୍ଦୁଛି ଆସିକିରି, ସବୁବେଳେ ଭାବୁଛି ସେଇଟା ଏମାନେ ଦେବା କଥା। ଯଦି ପୋଲିସ କ'ଣ ପାଇଁ ଅଛି ମୁଁ ପଚାରୁଛି, ପୋଲିସ ତାହେଲେ କ'ଣ ପାଇଁ ପୋଲିସ ପୋଷ୍ଟ ଅଛି? ଯଦି ପବ୍ଲିକ ତୁମେ ହେଲ୍ପ ନ କରିବ, କାହା ପାଇଁ ପୋଲିସ? ଏ ମନ୍ତ୍ରୀ, MLA ଆଉ ବଡ଼ ବଡ଼ିଆଙ୍କ ପାଇଁ? ଆଜି ଯଦି ଗୁଣ୍ଡା ରାଜ୍ୟ ଚାଲୁଛି, ଏ ବିଲ୍ଡର ଗୁଡ଼ାକ ଗୁଣ୍ଡା ରାଜ୍ୟ କରୁଛନ୍ତି କାହା ପାଇଁ କି? କାହା ତ ବାହୁଛା ତଳେ, ପୋଲିସର ବାହୁଛା ତଳେ ରହିକି ଏମାନେ କରୁଛନ୍ତି ଆଜ୍ଞା। ପୋଲିସ ତାକୁ ପ୍ରୋତ୍ସାହନ ଦେଉଛି ବିଲ୍ଡରମାନଙ୍କୁ। ବିଲ୍ଡର ମୋଟା ପଇସା। ମୋତେ ପରା କହିଲା, ତୁ ଆମେ ମାସିକିଆ ଚାନ୍ଦା ଦେଉଛୁ। ଗୋଟେ ବିଲ୍ଡର କହିଲା ମୋତେ, ତୁ ଚାରିଟା ବିଲ୍ଡର ନେଇଛନ୍ତି ଜାଗା ଦେବେ ବୋଲି। କହିଲା, ତମେ ଦୌଡ଼ୁନ, ଆମେ ତ ଚାନ୍ଦା ଦେଉଛୁ।
ଅଭିଯୋଗ କଲେ ପୋଲିସରେ, ପୋଲିସ ଶୁଣିଲାନି। କୋର୍ଟରେ କଲେ, କୋର୍ଟ ଲେଟର କଲା, କିନ୍ତୁ ପୋଲିସ ଶୁଣିଲାନି।
ପୋଲିସ ତାକୁ ଲାଗୁ କରୁନି। ମୁଁ କ'ଣ କରିବି?
ତ ଏବେ ଆପଣ କ'ଣ କରିବେ?
ଏବେ ମୁଁ କ'ଣ କରିବି? ମୁଁ ତ କିଛି ଚିନ୍ତା କରିପାରୁନି। ନା ଆଇଦର ବିକଳ୍ପ ନେବି। ଆଇଦର ବିକଳ୍ପ ଦେଲେ ଗୁଣ୍ଡା ଲଗେଇବି ଆଉ ହାଣିବି ତାକୁ, ନହେଲେ ସେ ମୋତେ ହାଣିବ। ଆଉ କ'ଣ କରିବି? ଆଇନ ଯଦି ନ ଶୁଣିଲା ଆମେ ଆଇନ ହାତକୁ ନେବୁ। ଆଉ ଇଏ ନ୍ୟାୟ ଦେଲା ବେଳକୁ କେଉଁଠି ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ ଦୌଡ଼ିବି? ଆଉ ମୋର ବୟସ ଅଛି, ମୋତେ 64 ବୟସ ହେଲାଣି। କିଛି ନାହିଁ, କିଛି ନାହିଁ। ସବୁ ପେପର ଆପଣମାନଙ୍କୁ ଲକ୍ଷ୍ୟ ଦ୍ୱାରା ଆପଣମାନେ ସତଟାକୁ ପ୍ରକଟ କରନ୍ତୁ, ସତ୍ୟକୁ କେବେ ଡରନ୍ତୁନି। ମୁଁ ଦିନେ ଗୋଟେ କଲେକ୍ଟରକୁ ଆଡିସ୍ ତଦନ୍ତ କରାଇଥିଲି, ଯେତେବେଳେ ପଞ୍ଚାୟତ ସମିତି ମେମ୍ବର ଥିଲି। ସତରେ ମୁଁ କେବେ ଡରେନି। ମୋତେ ସମସ୍ତେ କେମିତି ହାଣିଦେବେ ଗୁଣ୍ଡା କରି, ମୁଁ କହିଲି କିଛି ହେବନି। ଶୁଣୁନାହାନ୍ତି, ଦେଖୁନାହାନ୍ତି, ଆମେ ଦୌଡ଼ିବୁ। ଆଉ ଇଏ ମାନେ ପ୍ରଡ୍ୟୁସ୍ କରିବେନି। ଥରେ ପ୍ରଡ୍ୟୁସ୍ କରିଦେଲେ ଆଉ ଥରେ ତା ରିପ୍ଲାଇଟା ଆମକୁ ଦିଅ, କ'ଣ ହେଲା? ଶୁଣିବାକୁ ନାହିଁ। ଥାନାକୁ ଯାଅ, ଥାନାକୁ ଗଲା ବେଳକୁ ସେ ଇନ୍ସପେକ୍ଟର ଲୁଚିବେ। ନାଇଁ, ମୁଁ ଯାଇଥିଲି ସେତେବେଳେ, ତାଙ୍କୁ ଦେଖା କରିନି। ଆପ୍ଲିକେସନ୍ ଦେଇକି ଆଇଛି 8 ଦିନ 10 ଦିନ ତଳେ। ଗତ ସୋମବାର ଯାଇଥିଲି। ପୁଣି ଏଇଟା ହେଲା। ନାହିଁ, ମୁଁ ଭେଟିନି ତାଙ୍କୁ, ମିଛ କାହିଁକି? ଏବେ ଲାଷ୍ଟ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବି। ମୋର 5 କୋଟି ଟଙ୍କା ଜାଗା ବିଲ୍ଡର ମାଡ଼ି ଅଛି। ମୁଁ ଗଲାବେଳକୁ ମୋତେ ମିଛ ଏଗ୍ରିମେଣ୍ଟ ଦେଲା, ଏଗ୍ରିମେଣ୍ଟ ସବୁ ଅଛି, ତୋତେ ଘର ଦେବୁ, ଏ ଦେବୁ, ସେ ଦେବୁ, କିଛି ଦେଲାନି। ସେ ଘର କରିକି ବିକି ସାରିଲେଣି।
ସେ ଅଧା ଘର ହେଇଥିଲା, ମୁଁ ଇଞ୍ଜେକ୍ସନ୍ କଲି କୋର୍ଟରେ, 144 କଲି, ତାପରେ ଇଞ୍ଜେକ୍ସନ୍ କଲି। ପୋଲିସ ତାକୁ ଲାଗୁ କଲାନି, ବାରଣ କଲାନି। ଏଥିରୁ ଆପଣମାନେ ଭାବନ୍ତୁ ସେ କାହା ବାଉଛ କାମ କରିଛି। ହଁ, ସିଏ କରିଥିଲା କୋର୍ଟରେ, ନୋଟାରୀ ପାଖେ କରିଥିଲା, ମୋତେ ଜଣା ନଥିଲା। I don't know, ମୋତେ ଜଣା ନାହିଁ କେଉଁଠି ହେବ। ତାର ଫଟୋ ଥିଲା, ମୋ ଫଟୋ ଥିଲା, ଦୁଇ ଜଣଙ୍କର ଇଏ ଥିଲା। ହଁ, ସିଏ ଥାନାରେ ପଇସା ପକେଇ କାମ କରୁଛି, ଆଉ ପୋଲିସ ତାକୁ କ'ଣ ଆରେଷ୍ଟ କରିବ? ମୁଁ ଓପନଲି କହୁଛି, ପୋଲିସ ଚାନ୍ଦା ଖାଉଛି ବିଲ୍ଡରଠୁ, ଏନି ବିଲ୍ଡର। ଆପଣ ଭାବନ୍ତୁନି, ଗୋଟେ ବିଲ୍ଡର ମୋତେ କହିଲା ତୁମେ ଥାନାକୁ ଯାଅ, ମୋତେ ଏପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ଦେଇନି କି ପ୍ଲଟ୍ ଦେଇନି। ମୋତେ କହିଲା ତୁମେ କେଉଁଠି ଯିବ, ଥାନାକୁ ଯିବ ତ? ମୁଁ କହିଲି ହଁ, ମୁଁ ଯିବି ଥାନାକୁ। ନା, ଥାନା ପରା ଆମଠୁ ମାସିକିଆ ଚାନ୍ଦା ନେଉଛି। ଏଇଟା ସତ୍ୟ, ଜଗନ୍ନାଥ ସତ୍ୟ। ମୋତେ କହିଲା ସେ, ଆମେ ଚାନ୍ଦା ଦେଉଛୁ ମାସକୁ ମାସ, ଆଉ ଆମକୁ ପୋଲିସ କ'ଣ କରିବ? ପୋଲିସ ପରା ଦରମାଟା ହାତ ବାଜୁନି, ଆପଣ ଦେଖୁନାହାନ୍ତି? ଗୋଟେ ଗୋଟେ କନେଷ୍ଟବଳ ଅର୍ବପତି କେମିତି ହେଉଛନ୍ତି? କେମିତି ଗୋଟେ ଗୋଟେ କନେଷ୍ଟବଳ ଅର୍ବପତି କେମିତି ହେଉଛନ୍ତି? ସଚୋଟରେ, ହଁ, ଅସତ ଉପାୟରେ ପଇସା କେମିତି କମାଉଛନ୍ତି ଆପଣ ଭାବନ୍ତୁ। ଆଜିକାଲି ପୋଲିସ ନୁହଁ। ମୁଁ 92 ମସିହାରୁ ସମାଜ ସେବା କରୁଛି। ଆପଣ କୁହନ୍ତୁ ମୋତେ ବୟସ କେତେ ହେଲାଣି? ସେତେବେଳେ ପୋଲିସ ସଞ୍ଜୀବ ସାର୍ ଥିଲେ, ଏ ଥିଲେ, କେତେ ବଢ଼ିଆ ବଢ଼ିଆ ପୋଲିସ। ଠିକ୍ ତୁମେ ଗଲା ମାନେ ସାଙ୍ଗେ ସାଙ୍ଗେ ନ୍ୟାୟ ଦେବେ। କିନ୍ତୁ ଇଏ ନୁହଁ, ଏ ପୋଲିସ ନୁହଁ। ଏବେର ଏଇ 10 ବର୍ଷ ହେଲାଣି, ମୁଁ କହିବି 10-15 ବର୍ଷ ପୋଲିସର କିଛି ନାହିଁ। ଖାଲି ଦଳ MLA ଆସିଗଲେ ସାଙ୍ଗେ ସାଙ୍ଗେ ଦେଖିବେ, ଆଉ ପବ୍ଲିକ ଆସିଲେ ସେମାନେ ଦେଖା କରିବେ ନାହିଁ। ମୁଁ କହୁଛି ମୋତେ ନ୍ୟାୟ ଦରକାର, ନହେଲେ ମୁଁ କ୍ୟାମେରା ଆଗରେ କହୁଛି ପୋଲିସ ଦାୟୀ ରହିବ। ମାନେ ମୁଁ ଇନବାଲାନ୍ସ ହେଇଯାଉଛି ନା, ମୋର 5 କୋଟି ମୋ ଜୀବନରେ କମେଇ ପାରିବି ନା ମୋର ଆଉ କିଛି ଅଛି ଦ୍ୱିତୀୟ ପ୍ରକଳ୍ପ କିଛି ନାହିଁ। ମୁଁ କହୁଛି ମୁଁ ଯଦି ମଲି ପୋଲିସ ଦାୟୀ। ମୁଁ କେତେବେଳେ ମୁଁ ସେଇ ମନସ୍ଥ କରୁଛି।